ଜଗତସିଂହପୁର ପୁନଙ୍ଗ ଖେଳ ପଡ଼ିଆରେ 28ତମ ଅନିଲ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଜୟଦୁର୍ଗା ଯୁବ ଓ କ୍ରୀଡ଼ା ସଂଘ ଆନୁକୂଲ୍ୟରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ସୁଶାନ୍ତ କାନୁନଗୋ, ସୁନୀଲ ଅଧିକାରୀ, ଆଇନଜୀବୀ ରାଜକିଶୋର ବେହେରା, ଉଦ୍ୟୋଗପତି ସମୀର ଲେଙ୍କା, ପ୍ରତାପ ମହାନ୍ତି, ସୌରଜିତ ଦେ, ଗୁଲାମ ଅଲି ଖାଁ ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ପାରାଦୀପର ଡାଇମଣ୍ଡ କ୍ରିକେଟ କ୍ଲବକୁ ଭେଟିଥିଲେ ଜଗତସିଂହପୁର ଆମ୍ବେଦକର କ୍ରିକେଟ କ୍ଲବ। ପାରାଦୀପ ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 113 ରନ୍ ସଂଗ୍ରହ କରିଥିଲା। ଜବାବରେ ଆମ୍ବେଦକର ଦଳ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରି ମାତ୍ର 2 ୱିକେଟ୍ ହରାଇ 117 ରନ୍ ହାସଲ କରି ବିଜୟୀ ହୋଇଥିଲା। ପୁନଙ୍ଗ ପଡ଼ିଆରେ ଦୀର୍ଘ 28 ବର୍ଷ ଧରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଏବେ ଏହା ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପରିଣତ ହୋଇଛି। ରାଜ୍ୟର ନାମୀଦାମୀ କ୍ରିକେଟ କ୍ଲବର ଖେଳାଳିମାନେ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ଆସୁଥିବାରୁ ବହୁ କ୍ରିକେଟ ପ୍ରେମୀ ଦର୍ଶକଙ୍କ ସମାବେଗ ଦେଖିବାକୁ ମିଳିଥାଏ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଗୋଲ୍ଡେନ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ତ 28 ବର୍ଷରେ ପଦାର୍ପଣ କରିଛି। ତ ବର୍ତ୍ତମାନ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଏଇଟା ହେଇଛି, କିଭଳି ଭାବେ ଆକୁ ଆୟୋଜନ କରୁଛନ୍ତି, କ'ଣ ରହିଛି?
ଆମର ଗୋଟେ ମୁଖ୍ୟ ଆକ୍ଚୁଆଲି କରିବାର ପ୍ରଚେଷ୍ଟା ହେଉଛି ଯେ ଜଗତସିଂହପୁରରେ ଯେତେବେଳେ ଡିଉଜ୍ ବଲ୍ ମ୍ୟାଚ୍ର ମାନ କମିଯାଉଛି, ବହୁତ ପଡ଼ିଆରେ ଖେଳ ହେଉନି, ବହୁତ ରବର ବଲ୍, ଟେନିସ୍ ବଲ୍ରେ ଖେଳୁଛନ୍ତି। ଆମେ ଦୀର୍ଘ ଦିନ ଧରି ଏଠି କେବଳ ଖେଳକୁ ପ୍ରୋତ୍ସାହନ ଦେଉଛୁ। ଜଗତସିଂହପୁର ଜିଲ୍ଲାରେ ଯେଉଁମାନେ ବିଶେଷ କରି ଡିଉଜ୍ ବଲ୍ ଖେଳୁଛନ୍ତି, ଯେଉଁ କ୍ଲବ୍ ଖେଳୁଛି, ଯେଉଁ ପିଲାମାନେ ଖେଳୁଛନ୍ତି, ସେମାନଙ୍କୁ ଆମେ ଏଇଟା ବହୁ ଦିନ ଆଗରୁ 50 ବର୍ଷ ଧରି ଏଠି କ୍ଲବ୍ ମାନେ ଆମର ଖେଳୁଥିଲେ। ଆପଣମାନେ ଜାଣିଥିବେ ଯେ ଏଇ ଗାଁର ସମୀର ଦେ ଥିଲେ, ତାଙ୍କର ଅନିଲ ଦେ ଏବଂ ଯିଏ ପୀୟୁଷମୟ ମିତ୍ର ବରିଷ୍ଠ ଆଡ଼ଭୋକେଟ୍। ପ୍ରାୟ ଆମେ ଦେଖିଛୁ ୱାର୍ଲଡ଼ କପ୍ ଯେତେବେଳେ 75 ମସିହାରେ ଆରମ୍ଭ ହେଲା, ସେବେଠାରୁ ଏଠି ଖେଳୁଥିଲେ। ସେମାନେ ଆମର ଆଦର୍ଶ। ତାଙ୍କର ଯେଉଁ ଖେଳି ଖେଳି ଆସୁଥିଲେ, ବର୍ତ୍ତମାନ ଆମେ ଖେଳୁଛୁ। କିନ୍ତୁ ଏଇ ଟୁର୍ଣ୍ଣାମେଣ୍ଟଟି 28 ବର୍ଷରେ ପରିଣତ ହେଲାଣି। ଅନିଲ ଦେ ମରିବାର 10 ବର୍ଷ ହେଲା, ତାଙ୍କ ପାଇଁ 10 ବର୍ଷ, ତା ଆଗରୁ 18 ବର୍ଷ ଧରି ଏଇଟା ହେଉଥିଲା। 28 ବର୍ଷରେ ପଦାର୍ପଣ କରିଛି। ମୋର ଏଇଆ ବାର୍ତ୍ତା ଯିବ, ଯେଉଁ ଭାଇମାନେ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ସେମାନେ ଡିଉଜ୍ ବଲ୍ ଖେଳନ୍ତୁ ଏବଂ ପ୍ରୋତ୍ସାହନ ପାଆନ୍ତୁ ଏବଂ ଜାତୀୟ ସ୍ତରରେ ନାଁ କରନ୍ତୁ।
28 ବର୍ଷ ଧରି ଜୟଦୁର୍ଗା ୟୁଥ୍ ଆଣ୍ଡ ଆଥଲେଟିକ୍ କ୍ଲବ୍ ଏଇ ଟୁର୍ଣ୍ଣାମେଣ୍ଟକୁ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ବଜାୟ ରଖିଛନ୍ତି। ପ୍ରତ୍ୟେକ ବର୍ଷ ଯେତେ ବାଧାବିଘ୍ନ ଆସୁ ପଛେ, ସବୁବେଳେ କେବେ ଏ ଟୁର୍ଣ୍ଣାମେଣ୍ଟ ବନ୍ଦ ହେଇନାହିଁ। କେବଳ କୋଭିଡ଼ 2 ବର୍ଷ ଛାଡ଼ିଦେଲେ କେବେ ଏ ଟୁର୍ଣ୍ଣାମେଣ୍ଟ ବନ୍ଦ ହେଇନାହିଁ। ତେଣୁ ଏ ଅର୍ଗାନାଇଜର ଜୟଦୁର୍ଗା ୟୁଥ୍ ଆଣ୍ଡ ଆଥଲେଟିକ୍ କ୍ଲବ୍ର ସମସ୍ତ କର୍ମକର୍ତ୍ତା, ତାଙ୍କୁ ଯେତେ ଧନ୍ୟବାଦ ଦେଲେ, ଯେତେ ପ୍ରଶଂସା କଲେ କମ୍ ହେବ। ଆଉ ଯେଉଁ ରହିଲା ଏ ପଡ଼ିଆ ବାବଦରେ, ଆହୁରି ସେମାନେ ନିଜର ବ୍ୟକ୍ତିଗତ ଉଦ୍ୟମରେ ଏଠି ଆହୁରି ବଡ଼ ବଡ଼ ବାଲିର କୁଦ ଥିଲା, ସେମାନେ ନିଜେ ନିଜ ହାତରୁ ପଇସା ଖର୍ଚ୍ଚ କରି ବହୁତ ଚେଷ୍ଟା କରିକି ଏତେ ସୁନ୍ଦର ପଡ଼ିଆ କରିପାରିଛନ୍ତି। ଆହୁରି କିଛି ଆବଶ୍ୟକତା ଅଛି। ଆଶା କରୁଛୁ ସମୟ କ୍ରମେ ନିଶ୍ଚିତ ଇଏ ଗୋଟେ ଭଲ ମିନି ଷ୍ଟାଡ଼ିୟମରେ ପରିଣତ ହେବ।
ଆଗରୁ ଜିଲ୍ଲାସ୍ତରୀୟ ଥିଲା, ଏବେ ରାଜ୍ୟସ୍ତରୀୟ ପହଞ୍ଚିଲାଣି।
ଏଠି ଜଗତସିଂହପୁର ଜିଲ୍ଲାରେ ଯେଉଁ ଯେଉଁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି, ପ୍ରାୟତଃ ଦେଖିବାକୁ ଗଲେ ପ୍ରଥମେ ଜିଲ୍ଲାସ୍ତରୀୟ ହିଁ ହେଇଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ସମୟକ୍ରମେ ଏକ୍ସପିରିଏନ୍ସ ଦରକାର, ସେମାନଙ୍କୁ ଆଣିକି ଆତିଥ୍ୟ ଦେବା, ସେମାନଙ୍କର ଯିବା ଆସିବା, ରହିବା, ଖାଇବା ସବୁ ବ୍ୟବସ୍ଥା କରିବାକୁ ପଡ଼େ। ତେଣୁ ଯେତେବେଳେ ଯେଉଁ ଅର୍ଗାନାଇଜର ଟୁର୍ଣ୍ଣାମେଣ୍ଟଟି କରିଥାନ୍ତି, ପ୍ରଥମତଃ ସେଇ ବାବଦରେ ସେତେ ମାତ୍ରାରେ ସଫଳ ହେଇନଥାନ୍ତି। ପର୍ଯ୍ୟାୟକ୍ରମେ ଆମ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଯେତେ ଡିଉଜ୍ ବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ପ୍ରାୟ ସବୁ ରାଜ୍ୟସ୍ତରୀୟ ହିଁ ହେଉଛି। ତେଣୁ ଜୟଦୁର୍ଗା ୟୁଥ୍ ଆଣ୍ଡ ଆଥଲେଟିକ୍ କ୍ଲବ୍ ରାଜ୍ୟସ୍ତରୀୟ କରିପାରିଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର।
ଆରେ ଇଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। ସେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ ଏବଂ ଜଣେ ଭଲ ୟୁଥ୍ ଆକ୍ଟିଭିଷ୍ଟ ଥିଲେ, ଜଣେ ଭଲ କ୍ରୀଡ଼ାବିତ ଥିଲେ। To keep remember him forever, people they are organizing for last 28 years to encourage cricket through Anil Memorial Cricket Tournament. I sincerely congratulate them. ଆ ଦ୍ୱାରା କ'ଣ ହେବ? ଗ୍ରାମାଞ୍ଚଳ କ୍ରିକେଟକୁ ବଢ଼ାବା ମିଳିବ। ଆ ଦ୍ୱାରା କିଛି ଭଲ କ୍ରିକେଟର ଆମ ଜିଲ୍ଲାରେ ସୃଷ୍ଟି ହୋଇପାରିବେ, ଯେଉଁମାନେ ରାଜ୍ୟ ବାହାରେ ବି ନାଁ କମେଇ ପାରିବେ। ସୋ I